ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାଙ୍ଗୁଛି କଂଗ୍ରେସର ଗଡ଼। କଂଗ୍ରେସ ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା କୈଳାସ କୁଲେସିକା ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଯୁବ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ହୋଇଛି। କୁଲେସିକାଙ୍କ ସହ ଲକ୍ଷ୍ମୀପୁର ବ୍ଲକର ଚେୟାରମ୍ୟାନ୍ ଏବଂ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ଏନେଇ କଂଗ୍ରେସ ଶିବିରରୁ ଆସିଛି ପ୍ରତିକ୍ରିୟା। କୋରାପୁଟ ଜିଲ୍ଲା ବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି କଂଗ୍ରେସ।
ନିହାତି ଦେଖନ୍ତୁ, ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ନିହାତି ପକ୍ଷେ ଲୋକଙ୍କ ହିତକର ଯୋଜନା। ସେ ଯୋଜନାକୁ ଆମେ କେମିତି ଗାଁ ଗହଳିରେ ପହଞ୍ଚାଇ ପାରିବୁ, ସେଇଟା ମୋର ସ୍ୱପ୍ନ। ଆଉ କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ତାକୁ ଆଗକୁ କେମିତି ଆଣିବୁ, ତା ପାଇଁ ଯେଉଁ ଯୋଜନା ଗୁଡ଼ାକ ଅଛି କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇକରି ସଫଳ ହେବି ବୋଲି ଆଶା କରିଛି। ତେଣୁ ତ କଂଗ୍ରେସରେ ସେମିତି କିଛି ନୁହଁ, ମୁଁ କା ଏ କରିବାରେ କିନ୍ତୁ କଂଗ୍ରେସ ଦଳରେ ଥିଲି, କିନ୍ତୁ ମୁଁ କହିଲି ବା ବିଜେଡ଼ି ଦଳରେ ମିଶିବାର ଗୋଟେ ଦୁର୍ବଳ ଥିଲା। ବିଜେଡ଼ିକୁ ଯେଉଁ ଭଲ ପାଇବା, ମୋର ବୟସ 18 ବର୍ଷରୁ ମୁଁ ବିଜେଡ଼ିରେ ସାମିଲ ହେଇ କାମ କରୁଥିଲି। ଦୁର୍ଭାଗ୍ୟବଶତଃ ମୁଁ ଅଲଗା ଜାଗାକୁ ଚାଲି ଯାଇଥିଲି, ତ ମୋ ଘରକୁ ମୁଁ ଫେରିଲି। କଂଗ୍ରେସରେ କ'ଣ ହେଲା ସେ କଥାକୁ ମୁଁ ଆପଣମାନଙ୍କୁ କହି କିଛି ଲାଭ ବି ନାହିଁ।
କାହିଁ ତ କୋଉ ବ୍ଲକ ସଭାପତି ଗଲେନି, କାହିଁ ତ କୋଉ ଏକ୍ସ ଚେୟାରମ୍ୟାନ୍ ଗଲେନି? ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍ ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କ ନିଜର ଲୋକ ଗଲେ, ଆଉ ଗଲା କିଏ?
କଂଗ୍ରେସକୁ କିଛି ଫରକ ପଡ଼ିବନି।
କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠେନି, ମୁଁ ଚ୍ୟାଲେଞ୍ଜ କରୁଛି।
ଏତେ ଖୁସି ଅଛନ୍ତି, ଏତେ ଉତ୍ସାହ ଅଛନ୍ତି, ସେମାନେ କହୁଛନ୍ତି ଯେ କୈଳାସ ବାବୁ ଯାଇକରି ଆମକୁ ମାନେ କଂଗ୍ରେସର ଯେତିକି ଥିଲା, ଯେତିକି କର୍ମୀ ଥିଲେ ଆଉ ଯେତିକି କଂଗ୍ରେସର ଆଶା ବିଶ୍ୱାସ ଥିଲା ଯେ ଆଗାମୀ ଦିନରେ ବିଧାୟକ ଏତିକି ଭୋଟରେ ମାନେ କମ୍ ଭୋଟରେ ଜିତିବେ ବୋଲି ଆଶା ରଖିଥିଲେ, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ ବହୁତ ଭୋଟରେ ବିଧାୟକ ଆସିବ, କଂଗ୍ରେସ ବିଧାୟକ ହିଁ ଆସିବେ।